ଦୁଇ ଦଫା ଦାବି ନେଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ପ୍ରଥମ ଦାବି, ସଂଘକୁ ମୂଳ ପଦବୀ ଧରାଯାଇ ଓଡ଼ିଶା ପଞ୍ଚାୟତରାଜ ପ୍ରଶାସନିକ ସେବା କ୍ୟାଡର ଗଠନ କରାଯାଉ। ଦ୍ୱିତୀୟରେ, ପଞ୍ଚାୟତରାଜ ବିଭାଗର ନିଜସ୍ୱ ବିଡିଓ ପଦବୀ ସୃଷ୍ଟି କରାଯାଉ। ବର୍ତ୍ତମାନ ଓଏଏସ୍ ଅଧିକାରୀଙ୍କୁ ନିୟମିତ ଭାବେ ବିଡିଓ ପଦବୀରେ ମୁତୟନ କରୁଥିବା ବେଳେ ପଞ୍ଚାୟତରାଜ ବିଭାଗର ମୂଳ କର୍ମଚାରୀ ଅଣଦେଖା ହେଉଥିବା ଅଭିଯୋଗ ଆଣିଛନ୍ତି। ପଞ୍ଚାୟତରାଜ ବିଭାଗରେ ମୂଳ କର୍ମଚାରୀ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାବେ ଲେବୁଲ 9ରେ ନିଯୁକ୍ତି ଓ ଲେବୁଲ 10ରେ ଅବସର ନେଉଛନ୍ତି। ଲେବୁଲ 4, 5 ଓ 9ରେ ଅନ୍ୟ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ପଦୋନ୍ନତିର ସୁଯୋଗ ପାଉଛନ୍ତି, ଯାହାକି ପ୍ରଶାସନିକ ସେବା ଗୁଣବତ୍ତାକୁ ନେଇ ପ୍ରଶ୍ନ କରୁଥିବା କହିଛି ସଂଘ।
ଏଫ୍ସି, ସିଏଫ୍ସି ହେଉ, ସବୁ କାର୍ଯ୍ୟକୁ ସଠିକ୍ ଭାବରେ ଆଡ଼ିସନାଲ୍ ବିଡ଼ିଓ ମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ 1998-99 ମସିହାରେ ଆଡ଼ିସନାଲ୍ ବିଡ଼ିଓ ମାନଙ୍କର ଯେଉଁ ପଦୋନ୍ନତି ହେବାର ରାସ୍ତାକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ କି ଆପଣମାନେ ଦେଖିବେ, ଅନ୍ୟ ବିଭାଗରେ ଲେବୁଲ୍ 4, 5ରେ ନିଯୁକ୍ତି ପାଇ ସେମାନଙ୍କର ପଦୋନ୍ନତି ଲେବୁଲ୍ 15 ପର୍ଯ୍ୟନ୍ତ ଯାଉଥିବା ବେଳେ ଆମର ମୂଳ ପଦବୀ ଜିପିଓ ଭାବରେ ଆମେ ଲେବୁଲ୍ 9ରେ ନିଯୁକ୍ତି ପାଇକରି ମଧ୍ୟ ଆମକୁ ଲେବୁଲ୍ 10ରେ ଆମକୁ ପଦୋନ୍ନତି ଦିଆଯାଇକରି ଆମକୁ ଅବସର ଦିଆଯାଉଛି, ଯେଉଁଠିକି ଆଡ଼ିସନାଲ୍ ବିଡ଼ିଓ ମାନେ 15 ବର୍ଷ, 20 ବର୍ଷ ଗୋଟିଏ ପଦବୀରେ ସେମାନେ କାର୍ଯ୍ୟଧାରା କରି ଅବସର ନେଉଛନ୍ତି।
ଆମର ଦୁଇ ଦଫା ଦାବି ରହୁଛି। ତେଣୁ ଆମର ପ୍ରଥମ ଦାବି, 1/3 ପୋଷ୍ଟ ଏବିଡ଼ିଓ ପୋଷ୍ଟକୁ, 105ଟା ପୋଷ୍ଟକୁ ବିଡ଼ିଓ ପୋଷ୍ଟରେ ପ୍ରମୋସନ୍ ଦିଆଯାଉ ଏବଂ ସେଇ 105ଟା ପୋଷ୍ଟ OPSC ମାଧ୍ୟମରେ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯାଉ।